ନମସ୍କାର, ମୁଇଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବନେଇଛେ ଆଜକା ଦହି କ୍ରିମି ଲସି। ତ ଚାଲୁନ୍ ଦେଖମା ରେସିପିକେ। ଲାଷ୍ଟ ତକ୍ ଦେଖବେ ଆଉ ଭଲ ଲାଗଲେ କମେଣ୍ଟ ସେକ୍ସନରେ ବତାବେ ଆଉ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଦେଖମା ରେସିପିକେ। ଲସି ବନାବାର ଲାଗି ମୁଇଁ ନେଇଛେ ଦହି, ଚିନି, ବର୍ନ୍ ଭିଟା ପାଉଡର, ଚେରି, ପିସ୍ତା ବାଦାମ, କାଜୁ ଆଉ କୁର୍ଲା ନଡ଼ିଆ। ଏଛିନି ଦେଖୁନ୍, ମୁଇଁ ମିକ୍ସରରେ ପହଲା ଦହି ଦେଇ ଦଉଛେ। ଆଉ ଚିନି ଯେତେ ଲାଗ୍ବା ଟେଷ୍ଟ ଅନୁସାରେ। ମୁଇଁ ଦେଇଛେ 4 ଚାମଚ ଚିନି। ଆଉ ଏଥିରେ ମୁଇଁ ମିଲ୍କ୍ ମେଟ୍ ପକଉଛେ। ମିଲ୍କ୍ ମେଟ୍ଟା ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ପହିଲାରୁ ଭୁଲି ଯାଇଥିଲି। ଆପଣମାନେ ମିଲ୍କ୍ ମେଟ୍ ବଦଲା ମିଲ୍କ ପାଉଡ଼ର ବି ପକେଇ ପାରବେ। ଆଉ ଏଥିରେ ମୁଇଁ ଆଇସ୍ ଟିକେ ବି ପକଉଛେ, ଦେଖୁନ୍। ଆଉ ଏସବୁକେ ମିକ୍ସରରେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖୁନ୍, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏଛିନି ମୁଇଁ ଯେନ୍ ମିକ୍ସ ହେଇଥିଲା ଦହିଟାକେ ଗୋଟେ ଗ୍ଲାସ୍ରେ କାଢ଼ି ଦଉଛେ ଆଉ ଏଥିରେ ଦେଇ ଦଉଛେ ବର୍ନ୍ ଭିଟା ପାଉଡର 1 ଚାମଚ, କୁର୍ଲା ନଡ଼ିଆ ଟିକେ ପକେଇ ଦଉଛେ ଉପରେ, ଆଉ କାଜୁ, ପିସ୍ତା ବାଦାମ ଆଉ ଛୋଟ ଛୋଟ କରି କାଟିକରି ରଖିଥିଲି ଚେରିକେ ଦେଇ ଦଉଛେ। ଆଉ ଗାର୍ନିସିଂ ଲାଗି ଗୋଟା ଚେରି ନେଇଛେ, ସେଟାକେ ଏଥିରେ ଦେଇ ଦଉଛେ। ଆଉ ତାର ଉପରେ ଟିକେ ବର୍ନ୍ ଭିଟା ପାଉଡର ପକେଇ ଦଉଛେ। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଦହି କ୍ରିମି ଲସି। ତ ଆପଣମାନେ ବି ମୋର୍ ଲାଗେ ଥରେ ଟ୍ରାଏ କରୁନ୍। ଖରା ମାସ ଆସିଲାନ, ବହୁତ ହି ବଢ଼ିଆ ଲାଗ୍ବା।